2 ଦିନରେ ଖୋଲିବ ହତ୍ୟା ମିଷ୍ଟ୍ରି। ପୀତବାସଙ୍କ ହତ୍ୟା ପଛର ପ୍ରକୃତ କାରଣ ଜଣାପଡ଼ିବ। ଦକ୍ଷିଣାଞ୍ଚଳ ଆଇଜି ଦେଲେ ବଡ଼ ସୂଚନା। ବ୍ଲାଙ୍କ ପଏଣ୍ଟରେ ହତ୍ୟାର ଖୁଲାସା ହେବ। କିଏ ଆଦେଶ ଦେଲା, କାହିଁକି ପୀତବାସଙ୍କୁ ହତ୍ୟା କରାଗଲା, ଏପରି ସବୁ ପ୍ରଶ୍ନର ଟିକନିକ ଉତ୍ତର ଦେବେ ପୋଲିସ। ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ଏହି କେସ୍ରେ ବ୍ୟାପକ ଅଗ୍ରଗତି ହୋଇଛି ଓ ଖୁବ୍ ଶୀଘ୍ର ଘଟଣାର ଖୁଲାସା ହେବ ବୋଲି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଖୁବ୍ ଶୀଘ୍ର ଖୁଲାସା ହେବ। ଦିନେ କିମ୍ବା 2 ଦିନ ଭିତରେ ସାମ୍ବାଦିକ ସମ୍ମିଳନୀ ହେବ। ଅନ୍ୟପଟେ ସୋମବାର ବ୍ରହ୍ମପୁର ସହରର ଜଣେ ଚର୍ଚ୍ଚିତ ରାଜନେତାଙ୍କୁ ଉଠାଇ ନେଇଛି ପୋଲିସ। ପୋଲିସ ଉଠାଇ ନେଇଥିବା ରାଜନେତା ଜଣକ ପୂର୍ବରୁ ଏକାଧିକ ମାମଲାରେ ଜେଲରେ ଥିଲେ ବୋଲି ଜଣାପଡ଼ିଛି। ପୋଲିସ ଉକ୍ତ ରାଜନେତାଙ୍କୁ ସୋମବାର ସନ୍ଧ୍ୟାରେ ଉଠାଇ ନେଇ ଅଜ୍ଞାତ ସ୍ଥାନରେ ପଚରାଉଚରା କରୁଥିବା ଜଣାପଡ଼ିଛି। ସେହିପରି ଗତ 4 ଦିନରୁ ପୋଲିସ ଜଣେ ସ୍ଥାନୀୟ କର୍ପୋରେଟରଙ୍କ ସହ ଦିଲ୍ଲୀରୁ ଜଣେ ଛାତ୍ର ନେତାଙ୍କୁ ଉଠାଇ ଆଣି ଜେରା ଜାରି ରଖିଛି। ତେବେ ବ୍ରହ୍ମପୁର ପୋଲିସ ଏବେ ଉଠାଇ ନେଇଥିବା ଚର୍ଚ୍ଚିତ ରାଜନେତାଙ୍କ ସହ ପୀତବାସଙ୍କ ହତ୍ୟାର କ'ଣ ସମ୍ପର୍କ ରହିଛି, ତାହା ପୋଲିସ ସ୍ପଷ୍ଟ କରିନି। ଏନେଇ ଏଯାବତ୍ ପୋଲିସ ଜଣେ କର୍ପୋରେଟରଙ୍କ ସହ ଜଣେ ଛାତ୍ର ନେତାଙ୍କୁ ମିଶାଇ 8 ଜଣଙ୍କୁ ପଚରାଉଚରା ଜାରି ରଖିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ରବିବାର ଭୁବନେଶ୍ୱରରୁ ମଧ୍ୟ ଜଣଙ୍କୁ ଉଠାଇ ନେଇ ପୋଲିସ ମଧ୍ୟ ଜେରା କରିଛି। ଏହା ସହିତ ଜାତୀୟ ରାଜପଥରେ ଲାଗିଥିବା ସିସିଟିଭିର ମଧ୍ୟ ଯାଞ୍ଚ କରାଯାଉଛି। ଏହା ପୂର୍ବରୁ ପୀତବାସଙ୍କ ହତ୍ୟାର ଛାନଭିନ କରୁଥିବା ବ୍ରହ୍ମପୁର ପୋଲିସ ପାଞ୍ଚ ରାଜ୍ୟରେ ଚଢ଼ାଉ କରିଥିଲା। ବିହାର ସହ ଦିଲ୍ଲୀ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ସହ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ରେଡ୍ କରିଥିଲା ପୋଲିସ। ଏହିସବୁ ରାଜ୍ୟରେ ରେଡ୍ ପରେ ପୋଲିସ 8ରୁ 10 ଜଣଙ୍କୁ ଉଠାଇ ଆଣି ପଚରା ଉଚରା ଜାରି ରଖିଛି। ଏହି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ମାମଲାରେ ପୋଲିସ ହାତରେ ବଡ଼ ସୁରାକ ଲାଗିଛି। ଅପରାଧର ମୋଟିଭ ମଧ୍ୟ ପୋଲିସ ପାଇଥିବା କୁହାଯାଉଛି। ପୂର୍ବ ଶତ୍ରୁତା ସହ ଜମିଜମା ବିବାଦ, ବାଲିଘାଟ ବିବାଦ, ଏମିତି ଏକାଧିକ କାରଣ ଯୋଗୁଁ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ ହୋଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।